ଆମେ ଏଇ ଷ୍ଟେଟ୍ ଲାଇବ୍ରେରୀ ଆମେ ସମସ୍ତେ ପାଠ ପଢ଼ୁ ମିଶିକି। ଷ୍ଟେଟ୍ ଲାଇବ୍ରେରୀ ବନ୍ଦ କରିଦେଇଛନ୍ତି ଆଜି ସକାଳ ପରୁ, ଆମକୁ କିଛି ନ ଜଣେଇକି ଷ୍ଟେଟ୍ ଲାଇବ୍ରେରୀ ବନ୍ଦ କରିଦେଇଛନ୍ତି। ଆମେ ପଢ଼ିବାକୁ ଚାହୁଁଛୁ। ଆମେ ଏଠି ପିଲାମାନେ ଏଠି 50-100 ଜଣ ପିଲା ବସିଛୁ। ଆମେ ଚାହୁଁଛୁ କି ଲାଇବ୍ରେରୀ ଖୋଲାଯାଉ, ଆମେ ଭିତରେ ବସି ପାଠ ପଢ଼ୁ। ଆମେ ସବୁ ନିୟମ ମାନିବୁ, ଆମେ ସାନିଟାଇଜର ୟୁଜ୍ କରିବୁ, ମାସ୍କ ୟୁଜ୍ କରିବୁ, କିନ୍ତୁ ଆମେ ପାଠ ପଢ଼ିବୁ। ଯଦି ପିଲା ଲାଇବ୍ରେରୀ ହଲ୍, ସିନେମା ହଲ୍ ଖୋଲା ଅଛି, ରବୀନ୍ଦ୍ର ମଣ୍ଡପ ଖୋଲା ଅଛି, ପିଲାମାନଙ୍କ ପାଇଁ କାହିଁକି ଲାଇବ୍ରେରୀ ଖୋଲାଯିବନି? ପିଲାମାନେ ଯଦି ପାଠ ନ ପଢ଼ିବେ ତାହେଲେ ଦେଶର ହେବ କ'ଣ? ଆମେ ଯଦି ବାହାରେ ବସିକି ପାଠ ପଢ଼ିବୁ ତାହେଲେ ଆମେ ଲାଇବ୍ରେରୀ ରହିଛୁ କ'ଣ ପାଇଁ? ଆମେ ଲାଇବ୍ରେରୀ ରଖିବେ କ'ଣ ପାଇଁ ତାହେଲେ? ଆମେ ତ କହୁଛୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପାଠ ପଢ଼ିବୁ, ତାପରେ ବି ଯଦି ତାଲା ପକେଇଛନ୍ତି, ଆମେ ଲାଇବ୍ରେରୀ ଆସିବୁ କ'ଣ ପାଇଁ? ଆମେ ଚାହୁଁଛୁ କି ଲାଇବ୍ରେରୀ ଖୋଲାଯାଉ। ଆମେ ସବୁ ମାନିବୁ, କିନ୍ତୁ ଲାଇବ୍ରେରୀ ଖୋଲାଯାଉ। ଯଦି ଗୋଟେ ବସ୍ରେ 50 ଜଣ ଯାଉଛନ୍ତି, ସେଠି କରୋନା ହେଉନି। ଆମେ ଲାଇବ୍ରେରୀରେ 150-200 ସିଟ୍, ଆମେ 50 ଜଣ ବସିଲେ କେମିତି କରୋନା ହେବ? ଆମେ ସବୁ ୟୁଜ୍ କରୁଛୁ, ତଥାପି ଆମକୁ କହୁଛନ୍ତି କରୋନା ଡରରେ ଲାଇବ୍ରେରୀ ବନ୍ଦ କରାହେଇଛି। କରୋନା ଯଦି ଡର ଦେଶରେ ଚାଲିଛି କ'ଣ ପାଇଁ? ଗାଡ଼ି ଚାଲିଛି, ଗୋଟେ ଗୋଟେ ବସ୍ରେ 50-100 ଜଣ ଯାଉଛନ୍ତି, ଗୋଟେ ସିନେମା ହଲ୍ ଖୋଲା ଯାଉଛି, ଗୋଟେ ସୋରୁମ୍ ଖୋଲା ଯାଉଛି, କିନ୍ତୁ ଗୋଟେ ଲାଇବ୍ରେରୀ ଖୋଲା ଯାଉନି ପିଲାମାନଙ୍କ ପାଇଁ। ଆମେ କରିବୁ କ'ଣ? ପାଠ ପଢ଼ିବା ପିଲା ଯଦି ଆମେ ନ ପଢ଼ିବୁ, ଆମେ ରୁମ୍ରେ ବସି କେମିତି ପଢ଼ିବୁ? ଗୋଟେ ରୁମ୍ରେ 7-8 ଜଣ ଲେଖା ପିଲା ରହୁଛନ୍ତି, ଆମେ ସେଠି କେମିତି ପଢ଼ିବୁ? ଆମେ ଚାହୁଁଛୁ ଲାଇବ୍ରେରୀ ଖୋଲାଯାଉ। ଆମେ ଲାଇବ୍ରେରୀ ଖୋଲିଲେ ଆମେ ଲାଇବ୍ରେରୀ ବସିକି ଟିକେ ପଢ଼ିବାକୁ ଚାହୁଁଛୁ। ଆମେ ଏତିକି କରାଯାଉ, ଆଉ କିଛି ଆମେ ଚାହୁଁନା।
ଦେଖନ୍ତୁ, ଆମର ଗୋଟେ ଦାବି ରହିଛି କି ଆମେ ଲାଇବ୍ରେରୀରେ ଯେମିତି ପଢ଼ିବା ପାଇଁ ଆସୁଥିଲୁ, ସେମିତି ପଢ଼ିବା ପାଇଁ ଆମେ ଚାହୁଁଛୁ। କାରଣ ଆମେ ଲାଇବ୍ରେରୀରେ ପାଠ ପଢ଼ୁଛୁ, 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରି ପାଠ ପଢ଼ୁଛୁ, ଡବଲ୍ ମାସ୍କ ୟୁଜ୍ କରୁଛୁ। ଗଭର୍ଣ୍ଣମେଣ୍ଟର ଯାହା ବି କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ତାକୁ ବି ଆମେ ପାଳନ କରୁଛୁ। କାହିଁକିନା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଜୀବନ ସହିତ ଜୀବିକା ରହିବା ଦରକାର। ବର୍ତ୍ତମାନ ଆମର ଜୀବିକା ହେଉଛି ଆମର କମ୍ପିଟେଟିଭ୍ ଷ୍ଟଡି। ଆମର ଏଇ ମାସରେ 2ରୁ 3 4ଟି ଏକ୍ଜାମ୍ ଅଛି, ଓଏସ୍ ମେନ୍ ଏକ୍ଜାମ୍ ଅଛି, ଓଡ଼ିଶା କମ୍ବାଇଣ୍ଡ ଏକ୍ଜାମ୍ ଅଛି, ସବୁଗୁଡ଼ା ଏଏସ୍ଓ ଏକ୍ଜାମ୍ ହେବ, ତେଣୁ ଆର୍ I exam ଅଛି, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଏକ୍ଜାମ୍ ରହୁଛି। ଆପଣ ଦେଖନ୍ତୁ, ଲାଇବ୍ରେରୀର 20 ମିଟର ଡିଷ୍ଟାନ୍ସ, 30 ମିଟର ଡିଷ୍ଟାନ୍ସ, ସବୁ ଯେକୌଣସି କଲଚରାଲ ଇନଷ୍ଟିଚ୍ୟୁସନରେ ସବୁଗୁଡ଼ା ଖୋଲା ରହୁଛି। ଜୟଦେବ ଭବନ ଖୋଲା ରହୁଛି, ସେପଟରେ ରବୀନ୍ଦ୍ର ମଣ୍ଡପ କି ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀ ସେପଟେ ଲାଇବ୍ରେରୀ ଖୋଲା ରହୁଛି। ଭୁବନେଶ୍ୱରରେ ଯେଉଁ ପ୍ରାଇଭେଟ୍ ଲାଇବ୍ରେରୀ ବି ଅଛି, ସବୁ ସେ ଜାଗା ଖୋଲା ରହୁଛି। ଭୁବନେଶ୍ୱରରେ ଇନଷ୍ଟିଚ୍ୟୁସନ୍ ବନ୍ଦ ରହୁଛି, ପ୍ରାଇଭେଟ୍ ଲାଇବ୍ରେରୀ ଖୋଲା ହେଉଛି। ତେଣୁକରି ଆମେ ଚାହୁଁଛୁ ଲାଇବ୍ରେରୀଟା ଖୋଲାଯାଉ, ଆମେ ଯେମିତି ପଢ଼ିବା ପାଇଁ ଆମକୁ ସୁଯୋଗ ଦିଆଯାଉ। ଦେଖନ୍ତୁ, ବନ୍ଦ କରିବା ପାଇଁ ଆମେ ଯେତେବେଳେ ଅଥରିଟିକି ପଚାରିଥିଲୁ ଗତକାଲି, କହିଲେ ନାହିଁ, କିଛି ନୋଟିସ୍ ଆସିନି, ବନ୍ଦ ହେବାର କୌଣସି କାରଣ ହିଁ ନାହିଁ। ଏବେ ସକାଳେ ଆମେ ଆସିଲା ବେଳକୁ ଲାଇବ୍ରେରୀ ଗେଟ୍ ତାଲା ପଡ଼ିଛି। ସକାଳେ ଯେଉଁମାନେ ଷ୍ଟାଫ୍ ମାନେ ଆସୁଛନ୍ତି, ସେମାନଙ୍କୁ ଆମେ ପଚାରିଲୁ ଯେ ମ୍ୟାଡ଼ାମ୍, ଲାଇବ୍ରେରୀ କ'ଣ ପାଇଁକା ବନ୍ଦ ରଖାହେଇଛି? ସେ କହିଲେ ଆମେ ଜାଣିନୁ କ'ଣ ପାଇଁ ବନ୍ଦ ହେଇଛି କି ଆମ ପାଖକୁ ନୋଟିସ୍ ଆସିନି। ଆମେ କହିଲି ମ୍ୟାଡ଼ାମ୍, ଆପଣ ଟିକେ ହାୟର ଅଥରିଟିଙ୍କ ନମ୍ବର ଦିଅନ୍ତୁ। କହିଲେ ନାହିଁ, ନମ୍ବର ଦେଇ ହେବନି, ନମ୍ବର ମୋ ପାଖରେ ନାହିଁ, ମ୍ୟାଡ଼ାମ୍ ଏମିତି କହୁଛନ୍ତି।